ପୂରଣ ହେବାକୁ ଯାଉଛି ଆବାସ ଯୋଜନାର ହିତାଧିକାରୀଙ୍କର ଆଶା। ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଛି ଘର। ଏନେଇ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏବେ ଏବେ ଆସିଯାଇଛି ବଡ଼ ଅପଡେଟ୍ ଏନେଇ। ତେବେ ଆସନ୍ତୁ ଜାଣିନେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ମିଳିବ ଏବଂ କେତେ ଟଙ୍କା ମିଳିବ, ତା ସହିତ ଆଉ କେଉଁ ସବୁ ସୁବିଧା ମିଳିବ ତାହାର ସମସ୍ତ ଅପଡେଟ୍। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରୁଷିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଦେଇ କହିଛନ୍ତି, ତୃତୀୟ ପାଳିରେ ତିନୋଟି ବଡ଼ କାମ ଆମେ କରିବୁ। ଭାରତକୁ ବିଶ୍ୱରେ ତୃତୀୟ ଅର୍ଥଶକ୍ତି ଦେଶ କରିବାକୁ ପଡ଼ିବ। 3 କୋଟି ଘର, 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ଭାରତ ଏଭଳି ଏକ ଦେଶ ଅଟେ ଯେଉଁଥିରେ କି ଲକ୍ଷ୍ୟ ନିଏ, ତାକୁ ପୂରଣ କରିଥାଏ। ଆପଣଙ୍କ ଭଳି ସାଥୀ ଥିଲେ ଏ ଲକ୍ଷ୍ୟ ବହୁତ ଶୀଘ୍ର ପୂରଣ ହେବ। ବିଦେଶର ଲୋକ ଭାରତ ଗଲେ କହୁଛନ୍ତି ଭାରତ ବଦଳୁଛି। ସବୁ ଚାଷୀ, ମହିଳା, ଯୁବବର୍ଗ ଭାରତକୁ ବିକଶିତ କରିବାକୁ ସଂକଳ୍ପ ନେଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ତୃତୀୟ ପାଳିରେ ମିଳିବାକୁ ଯାଉଛି 3 କୋଟି ଆବାସ ଯୋଜନାର ଘର। ଏନେଇ ସରକାର କରିଦେଇଛନ୍ତି ବଡ଼ ଘୋଷଣା। ତେବେ ଆପଣଙ୍କର ମତାମତ କ'ଣ ରହିଛି? ଯଦି ଆପଣଙ୍କର ଘରଟିଏ ମିଳିନାହିଁ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।